ଧ୍ୟେୟं ସଦା ପରିଭବଘ୍ନମଭୀଷ୍ଟଦୋହं ତୀର୍ଥାସ୍ପଦं ଶିବବିରञ्ଚିनुतं ଶରଣ୍ୟं ଭୃତ୍ୟାର୍ତ୍ତିହं ପ୍ରଣତପାଲଭବାବ୍ଧିପୋतं ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ୍। ପରମ ମଙ୍ଗଳମୟ ଅଖିଳ ବ୍ରହ୍ମାଣ୍ଡର ଅଧୀଶ୍ୱର ଜଗତର ନାଥ ଜଗନ୍ନାଥଙ୍କ ଅଭୟ ପାଦ ପଦ୍ମରେ ଏ ଅଧମ ଅନନ୍ତ କୋଟି ଦଣ୍ଡବତ କରିବା ସହିତ ଆଜିର ସତ୍ରରେ ଆମେ କିଛି ଭାଗବତ କଥା ଆଲୋଚନା କରିବା ପାଇଁ ଯାଉଛୁ। ଗତ ସତ୍ରରେ ଆମେ ଆଲୋଚନା କରିଥିଲେ କିଭଳି ଭାବରେ କଥାମୃତ ଆଉ ସୁଧାମୃତ ଭିତରେ ଶ୍ରେଷ୍ଠ କିଏ। କଥାମୃତ ହେଉଛି ଶ୍ରେଷ୍ଠ ଆଉ ସୁଧାମୃତ ହେଉଛି ନିକୃଷ୍ଟ। ସବୁ ଦୃଷ୍ଟିରୁ ବିଚାର କଲେ ଜଣାପଡ଼ିଲା। ତେଣୁ ଆଜି ଆମେ ଦେଖିବା ଏ କଥାମୃତ ଯେତେବେଳେ ପରୀକ୍ଷିତକୁ ଶୁକଦେବ ପାନ କରାଉଥିଲେ, ସେତେବେଳେ କ'ଣ ହେଇଥିଲା ନା, ବ୍ରହ୍ମାଙ୍କ ପାଖରେ ସବୁ ଦେବତା ତ ପହଞ୍ଚିଲେ। ପହଞ୍ଚିଲା ପରେ ବ୍ରହ୍ମା ଦେଖିଲେ, କହିଲେ, ହେ ଦେବତା ମାନେ, ତୁମେମାନେ 7 ଦିନ ଅପେକ୍ଷା କର ଆଉ 7 ଦିନ ପରେ ଦେଖ ପରୀକ୍ଷିତର କିଭଳି ଭାବରେ ପରୀକ୍ଷିତର ଗତି ପ୍ରାପ୍ତି ହେଉଛି। ଆଉ ଠିକ 7 ଦିନ ପରେ ଯେତେବେଳେ ପରୀକ୍ଷିତ ଦିବ୍ୟ ଧାମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଭଗବାନଙ୍କର ପରମ ଧାମକୁ ପ୍ରାପ୍ତି ହେଇଛନ୍ତି, ମୋକ୍ଷ ପ୍ରାପ୍ତି ହେଇଛନ୍ତି, ବ୍ରହ୍ମା ମଧ୍ୟ ବିସ୍ମିତ ହେଇଗଲେ। ତେଣୁ ବ୍ରହ୍ମା ଘୋଷଣା କରିଦେଲେ ଯେ ସମସ୍ତ ଶାସ୍ତ୍ର ମଧ୍ୟରେ ଭାଗବତ ହେଉଛି ଶ୍ରେଷ୍ଠ ଶାସ୍ତ୍ର, ଆଉ ଯାହାର ପଠନ ପାଠନ ଚିନ୍ତନ ଦ୍ୱାରା ମନୁଷ୍ୟ ଜୀବନରେ କିଛି ନା କିଛି ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଥାଏ, ଖୁବ୍ ଶୀଘ୍ର ପରିବର୍ତ୍ତନ ହେଇଥାଏ। ସୂତ ମହାରାଜଙ୍କୁ ସନକାଦି ଋଷିମାନେ ପ୍ରଶ୍ନ କଲେ, ହେ ସୂର୍ଯ୍ୟ ମହାରାଜ, ଆପଣ ଆମକୁ ଯେଉଁ ଭାଗବତ ଉପଦେଶ କରୁଛନ୍ତି, ସେ ଭାଗବତ 7 ଦିନର ପରମ୍ପରା କେବେଠୁ ଆରମ୍ଭ ହେଲା, ଦୟାକରି ଟିକେ କୁହନ୍ତୁ। ସୂତ ମହାରାଜ କହୁଛନ୍ତି, ଦେଖନ୍ତୁ, ଇଏ ଗୋଟିଏ ଦିନର କଥା ନୁହେଁ। ଥରେ ସନତ କୁମାର ଚାରି ଭାଇ ସତ୍ସଙ୍ଗ କରିବା ପାଇଁ ମର୍ତ୍ତ୍ୟମଣ୍ଡଳରେ ଆସିକି ପହଞ୍ଚିଲେ, ବଦ୍ରି ବିଶାଳରେ ପହଞ୍ଚିଲେ। ଏକଦା ହି ବିଶାଳାୟାಂ ଚତ୍ୱାର ଋଷୟୋ ମଲାଃ ସତ୍ସଙ୍ଗାର୍ଥಂ ସମାୟାତା ତଦୃଶୁସ୍ତତ୍ର ନାରଦମ୍। ଥରେ ସନକାଦି ଚାରି ଭାଇ ସତ୍ସଙ୍ଗ କରିବା ଇଚ୍ଛା ନେଇ ଏ ମର୍ତ୍ତ୍ୟପୁରରେ ବଦ୍ରି ବିଶାଳରେ ଆସିକି ପହଞ୍ଚିଲେ। କାହିଁକି ନା ଯୋଉ ସତ୍ସଙ୍ଗ ରୂପୀ ରସ ନା ସ୍ୱର୍ଗରେ ଅଛି, ନା କୈଳାସରେ ଅଛି, ନା ବୈକୁଣ୍ଠରେ ଅଛି। ସ୍ୱର୍ଗେ ସତ୍ୟେ ଚ କୈଳାସେ ବୈକୁଣ୍ଠେ ନାସ୍ତି ରସ। ଏ ରସ କେବଳ ଏହି ମର୍ତ୍ତ୍ୟମଣ୍ଡଳରେ ଅଛି। ସାଧୁସନ୍ତମାନଙ୍କ ସହିତ ବସିକି ଭଜନ କୀର୍ତ୍ତନ କରିବା, ସତ୍ସଙ୍ଗ କରିବା, ତାଳି ମାରିବା ଏବଂ ଭଗବାନଙ୍କ ବିଷୟରେ ଆଲୋଚନା କରିବା, ଏ କେବଳ ଏଇ ମର୍ତ୍ତ୍ୟମଣ୍ଡଳରେ ହିଁ ସମ୍ଭବ ହୋଇପାରେ। ତେଣୁ ସନକାଦି ଋଷିମାନେ ଆସିକି ବଦ୍ରି ବିଶାଳରେ ପହଞ୍ଚିଲେ ଏବଂ ଦେଖୁଥିଲେ କେହି ସାଧୁସନ୍ତ କୋଉଠି ଅଛନ୍ତି କି କାହିଁ ନାହିଁ, ଯାହାଙ୍କ ପାଖରେ ବସିକି ଟିକେ ସତ୍ସଙ୍ଗ କରିବା ଏବଂ ଭଗବାନଙ୍କର ଆରାଧନା କରିବା, ଭଗବାନଙ୍କ ବିଷୟରେ ଟିକେ ଆଲୋଚନା କରିବା, ଖୁବ ଆନନ୍ଦ ଆସିବ। ଆଉ ଯେତେବେଳେ ଦୂରକୁ ଦୃଷ୍ଟି ନିକ୍ଷେପ କଲେ, ଦେଖିଲେ ନାରଦ ସିଆଡ଼ୁ ଦୌଡ଼ି ଦୌଡ଼ି ଆସୁଛନ୍ତି। ଆଉ ଟିକେ ନିକଟତର ହେବା ପରେ ଦେଖିଲେ ନାରଦଙ୍କ ମୁହଁଟା ଶୁଖି ଯାଇଛି, ମଉଳି ଯାଇଛି। ଆରେ, ନାରଦ ମହର୍ଷି ଯାହାଙ୍କ ଦର୍ଶନ ମାତ୍ରେ ସଂସାରୀ ମାନଙ୍କର ପ୍ରସନ୍ନତା ଆସିଯାଇଥାଏ, ଏଭଳି ନାରଦ ମହର୍ଷି ତାଙ୍କର ମୁଖ ପୁଣି ମଳିନ ପଡ଼ିଯାଇଛି। ଆହା, ଇଏ ତ ବିଲକୁଲ ଠିକ ହେଉନାହିଁ। ଯେତେବେଳେ ନାରଦ ଆସିକି ପହଞ୍ଚିଗଲେ, ପଚାରିଛନ୍ତି ସନକାଦି ଋଷିମାନେ, ହେ ନାରଦ, ତୁମେ ହେଉଛ ସାଧୁ ସନ୍ଥ। ସଂସାରୀ ଲୋକମାନଙ୍କର ସିନା ବିଭିନ୍ନ ଦୁଃଖ ଯନ୍ତ୍ରଣା ସେମାନେ ଘାଣ୍ଟି ହେଉଥାନ୍ତି, ହେଲେ ତୁମର ତ କିଛି ନାହିଁ। ତୁମେ ତ ଭଗବତ ଚର୍ଚ୍ଚା, ଭଗବତ କଥା ଏବଂ ପରମାର୍ଥ ବୃତ୍ତିରେ ନିଜକୁ ଦୀକ୍ଷା ଦେଇଦେଇଛ। ତେଣୁ ତୁମର କାହିଁକି ଏତେ ମନ କାହିଁକି ମଳିନ ପଡ଼ିଯାଇଛି? କଥମ ଦୀନ ମୁଖ, କାହିଁକି ମୁଖଟା ମଳିନ ପଡ଼ିଯାଇଛି? ଭୋ ବ୍ରହ୍ମନ, କଥମ ଦୀନ ମୁଖ। ନାରଦ କହିଲେ, ଭାଇ, ମୁଁ ମଧ୍ୟ ଏଇ ଭକ୍ତମାନଙ୍କ ସହିତ କିଛି ସତ୍ସଙ୍ଗ କରିବା ପାଇଁ ମର୍ତ୍ତ୍ୟପୁରରେ ବୁଲି ବୁଲି ଅନେକ ତୀର୍ଥକ୍ଷେତ୍ରକୁ ଗଲି। ଭାବିଲି ଏଇଠି ଟିକେ କିଛି ଶାନ୍ତି ମିଳିବ, ଏଇଠାରେ ରହିକି କିଛି ସତ୍ସଙ୍ଗ କରିବା, ଭଗବତ ଚର୍ଚ୍ଚା କରିବା।
କିନ୍ତୁ ତୀର୍ଥକ୍ଷେତ୍ରରେ ବୁଲି ବୁଲି ମୁଁ ଦେଖିଲି ତୀର୍ଥକ୍ଷେତ୍ରର ସାରତ୍ୱ ନଷ୍ଟ ହେଇଯାଇଛି। ହଁ, ବର୍ତ୍ତମାନ ତୀର୍ଥକ୍ଷେତ୍ର ଗୁଡ଼ିକ ଯେଭଳି ଗୋଟିଏ ସହର ପାଲଟି ଯାଇଛି, ସେଠି ବିଳାସ ବ୍ୟସନରେ ସମସ୍ତେ ବୁଡ଼ିକି ରହିଛନ୍ତି। ତୀର୍ଥକ୍ଷେତ୍ରର ଯେଉଁ ପବିତ୍ରତା, ସେଟା ଧୀରେ ଧୀରେ ନଷ୍ଟ ହେଇଯାଇଛି। ତାପରେ ମୁଁ ସାଧୁ ସନ୍ଥଙ୍କ ପାଖକୁ ଗଲି। ଦେଖିବା, ସନ୍ଥମାନେ ତ ହେଉଛନ୍ତି ନବନୀତ ହୃଦୟ, ପରର ଉପକାର କରିବା ସେମାନଙ୍କର ହେଉଛି ଜୀବନର ମୂଳ ଏକମାତ୍ର ବ୍ରତ। ତେଣୁ ନିଶ୍ଚିତ ଭାବରେ ସେଇମାନଙ୍କ ପାଖରେ ମୋତେ ଟିକେ ଶାନ୍ତି ମିଳିବ। ତେଣୁ ମୁଁ ଯେତେବେଳେ ସାଧୁସନ୍ଥମାନଙ୍କ ପାଖରେ ଯାଇକି ପହଞ୍ଚିଲି, ଦେଖିଲି ସନ୍ଥମାନଙ୍କର ପରିଭାଷା ମଧ୍ୟ ବଦଳି ଯାଇଛି। ଆଗରୁ ଯେଉଁ ସନ୍ଥମାନଙ୍କର ଅତି ମାତ୍ରାରେ ବୈରାଗ୍ୟ ଥିଲା, ସେମାନଙ୍କୁ ଉଚ୍ଚତର ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଉଥିଲା। କିନ୍ତୁ ଏବେକାର କଥା, ଯେଉଁ ସନ୍ଥମାନଙ୍କ ପାଖରେ ଅଧିକ ବିଳାସ ବ୍ୟସନ ଅଛି, ଭୋଗ ସାମଗ୍ରୀ ଯେଉଁମାନେ ଏକଜୁଟ କରିପାରିଛନ୍ତି, ସେଇମାନଙ୍କ ସଂସାର ବଡ଼ ସାଧୁ ଆଉ ସନ୍ଥ ବୋଲି କହୁଛନ୍ତି। ଯେଉଁମାନଙ୍କ ପାଖରେ ଅନେକ ଆଶ୍ରମ ଅଛି, ଯେଉଁମାନଙ୍କର ଅନେକ ଶିଷ୍ୟ ତିଆରି ହେଇଯାଇଛନ୍ତି, ସେଇମାନଙ୍କୁ ଲୋକମାନେ ଶ୍ରେଷ୍ଠ କହୁଛନ୍ତି। ଆଉ ଯେଉଁମାନଙ୍କ ପାଖରେ କିଛି ନାହିଁ, ସେମାନଙ୍କୁ ଅଜ୍ଞାନୀ ମଧ୍ୟ ଏ ସଂସାର ବୁଝିବାକୁ ଲାଗୁଛି। ତେଣୁ ମୁଁ ଯେତେବେଳେ ସାଧୁସନ୍ଥଙ୍କ ପାଖରେ ପହଞ୍ଚିଲି, ସେମାନଙ୍କର ପରିଭାଷା ମଧ୍ୟ ବଦଳି ଯାଇଥିଲା। ତପସ୍ୱୀ ଧନବନ୍ତ ଦରିଦ୍ର ଗୃହୀ କଲି କୌତୁକ ତାତନ ଜାତ କହି। ତେଣୁ ସାଧୁମାନଙ୍କର ସମ୍ପୂର୍ଣ୍ଣ ପରିଭାଷା ବଦଳି ଯାଇଛି। ମୁଁ ଭାବିଲି, ସାଧୁମାନଙ୍କ ପାଖରେ ତ କୌଣସି ଶାନ୍ତି ମିଳିଲା ନାହିଁ, ସନ୍ଥମାନଙ୍କ ପାଖରେ ତ କୌଣସି ଶାନ୍ତି ମିଳିଲା ନାହିଁ, ଏବେ ଦେଖିବା ଗୃହସ୍ଥମାନଙ୍କ ପାଖକୁ ଯିବା। ଆଉ ଯେତେବେଳେ ଗୃହସ୍ଥମାନଙ୍କ ପାଖରେ ପହଞ୍ଚିଲି, ସେଠି ମଧ୍ୟ ଅଦ୍ଭୁତ କଥା ଦେଖିଲି କି ତରୁଣୀ ପ୍ରଭୁତା ଗେହେ ଶ୍ୟାଲକ ବୁଦ୍ଧିଦାୟକ, କନ୍ୟା ବିକ୍ରୟିଣୋ ଲୋଭାତ୍ ଦମ୍ପତୀନାಂ ଚ କଳକନମ୍। ଗୃହସ୍ଥମାନଙ୍କ ପାଖରେ ଦେଖିଲି, ସେଠି ଗୁରୁଜନମାନଙ୍କର କୌଣସି ସ୍ଥାନ ନାହିଁ, ବାପା ମାଙ୍କର କୌଣସି ସ୍ଥାନ ନାହିଁ, ଶାଶୁ ଶ୍ୱଶୁରଙ୍କର କୌଣସି ସ୍ଥାନ ନାହିଁ, ବୋହୂମାନଙ୍କର ସେଠି ପ୍ରଭୁତ୍ୱ ଜାହିରି ଚାଲିଛି। ତରୁଣୀ ପ୍ରଭୁତା ଗେହେ ଶ୍ୟାଲକ ବୁଦ୍ଧିଦାୟକ। ଆଉ ଯଦି କିଛି ପରାମର୍ଶ କାହା ପାଖରୁ ଆଣିବା, ଭାଇ ଭାଇ ଭିତରେ ସମ୍ପର୍କ ଠିକ ନାହିଁ। ତେଣୁ ଶ୍ୱଶୁର ଘର ପାଖରୁ ପରାମର୍ଶ ଆଣିକି ଯାହା କିଛି ଘର ଚାଲୁଛି, ଠିକ ଅଛି। ହେଲେ ସେତିକିରେ ମଧ୍ୟ ଶାନ୍ତି ନାହିଁ। କନ୍ୟା ବିକ୍ରୟିଣୋ ଲୋଭାତ୍ ଦମ୍ପତୀନାಂ ଚ କଳକରମ୍। ଲୋକମାନେ ପଇସା ଲୋଭରେ ନିଜ ଝିଅକୁ ମଧ୍ୟ ବିକ୍ରି କରିଦେଉଛନ୍ତି। ଆଉ ଦମ୍ପତୀନାମ ଚ କଳକରମ୍, ପ୍ରତ୍ୟେକ ଦିନ ସ୍ୱାମୀ ସ୍ତ୍ରୀ ଭିତରେ ମହାଭାରତ ଚାଲିଛି। ଆଉ ବଡ଼ମାନଙ୍କୁ କେହି କିଛି ପଚାରୁନାହାନ୍ତି, କୌଣସି କଥାରେ ସେମାନଙ୍କୁ ପ୍ରଶ୍ନ ମଧ୍ୟ କରାଯାଉନି, କୋଉଟା ଠିକ ହବ, କୋଉଟା ଭୁଲ ହବ, କେହି ସେମାନଙ୍କର ପରାମର୍ଶ ଲୋଡୁନାହାନ୍ତି। ବାର୍ତ୍ତା କୋପି ନ ପୃଚ୍ଛତି ଗେହେ। ସେମାନଙ୍କର ଅବସ୍ଥା ଅତି ଦୁରାବସ୍ଥା ପାଲଟି ଯାଇଛି। ଏସବୁ ଦେଖିଲା ପରେ ମୋ ମନର ଅବସ୍ଥା ଅତିଶୟ ଖରାପ ହେବା ପରେ ମୁଁ ଧୀରେ ଧୀରେ ଭାବିଲି, ଏବେ ମୁଁ କୋଉଠିକି ଯିବି? ତେଣୁ ହଠାତ୍ ମୋର ଭଗବାନଙ୍କର ସେଇ ବୃନ୍ଦାବନ ଧାମ ମନେ ପଡ଼ିଗଲା, ଯୋଉଠିକି ମୋ ଗୋପାଳ ବାଳଲୀଳା କରିଥିଲେ। ମୁଁ ଭାବିଲି, ଏବେ ମୁଁ ଟିକେ ବୃନ୍ଦାବନ ଯିବି, ଯୋଉଠି ପ୍ରଭୁଙ୍କର ବାଳଲୀଳା ହେଇଥିଲା, ସେଇ ଜାଗାରେ ଯାଇକି ମୁଁ ଟିକେ ଶାନ୍ତି ଅବଶ୍ୟ ପ୍ରାପ୍ତି ହେବ ମତେ। ମୁଁ ନିଶ୍ଚିତ ସେଇଠି ଯାଇକି ପହଞ୍ଚିବି। ଆଉ ମୁଁ ଯେତେବେଳେ ଯାଇକି ଯମୁନା ତଟରେ ବୃନ୍ଦାବନରେ ଯାଇକି ପହଞ୍ଚିଲି, ଏବଂ ପଶ୍ୟନ କଲେର ଦୋଷନ ପର୍ଯ୍ୟଟନ ନବନୀ ମହିମ ଯାମୁନମ ତଟମାପର୍ଣ୍ଣ ୟତ୍ର ଲୀଳା ହରେରଭୂତ। ମୁଁ ଯେତେବେଳେ ବୃନ୍ଦାବନରେ ଯାଇକି ପହଞ୍ଚିଲି, ଏକ ଅଦ୍ଭୁତ ଦୃଶ୍ୟ ଦେଖିଲି କି ତତ୍ରାଶ୍ଚର୍ଯ୍ୟಂ ମୟା ଦୃଷ୍ଟಂ ଶ୍ରୂୟତାಂ ତନ୍ମୁନୀଶ୍ୱରଃ, ଏକା ତୁ ତରୁଣୀ ତତ୍ର ନିସନ୍ନା ଖିନ୍ନ ମାନସାଃ। ମୁଁ ଦେଖିଲି ସେଠାରେ ଏକ ତରୁଣୀ ଅଶ୍ରୁ ବିଗଳିତ ହେଉଛି ଚକ୍ଷୁରୁ ବସିଛନ୍ତି ଏବଂ ତାଙ୍କ ଚତୁଃପାର୍ଶ୍ୱରେ ଅନେକ ନାରୀମାନେ ଘେରିକି ରହିଛନ୍ତି। ଆଉ ଦୁଇ ଜଣ ବୁଢ଼ା ତାଙ୍କ କୋଳରେ ଶୋଇଛନ୍ତି ଏବଂ ଅଚେତ ଭାବରେ, ଆଉ ସେ ତରୁଣୀ ଜଣକ କାନ୍ଦୁଛନ୍ତି। ମୋ ମନରେ କୌତୂହଳ ଜାତ ହେଲା। ମୁଁ ଭାବିଲି, କିଏ ଏଇ ନାରୀ, କାହିଁକି କାନ୍ଦୁଛି?
ଆଉ ଏମାନେ ସବୁ କିଏ, ଏ ବୁଢ଼ା ଦୁଇ ଜଣ କିଏ, ଟିକେ ପଚାରିକି ବୁଝିଲେ ହୁଅନ୍ତା। ତେଣୁ ମୁଁ କିଛି ବାଟ ସେମାନଙ୍କ ପାଖକୁ ଗଲି ଏବଂ ପୁଣି ମନରେ କ'ଣ ଭାବିକି ଫେରି ଆସିଲି, କାହିଁକିନା ସମସ୍ତ ନାରୀମାନେ ଥିଲେ ତ ମୁଁ ଯିବା ପାଇଁ ସାହସ କରିପାରିଲି ନାହିଁ। ଆଉ ମୁଁ ଯେତେବେଳେ ଫେରି ଆସୁଛି, ସେଇ ସମୟରେ ସେ ସ୍ତ୍ରୀ ଲୋକ ଜଣକ ମୋତେ ମାନେ ଡାକିଲେ, ଜୋର ଟିକେ ଖୁବ ବଡ଼ ପାଟିରେ ଡାକିଲେ କି ଭୋ ଭୋ ସାଧୁ କ୍ଷଣಂ ତିଷ୍ଠ ମଚିନ୍ତାମପି ନାଶୟ ଦର୍ଶନಂ ତବ ଲୋକସ୍ୟ ସର୍ବଥା ହରಂ ପରମ। ହେ ସାଧୁ, ତୁମେ ଚାଲିଯାଅ ନାହିଁ, ଟିକେ ଅପେକ୍ଷା କର, ମୋ ପାଇଁ ଟିକେ ଆସ। ଆପଣମାନଙ୍କ ଦର୍ଶନ କରିବା କ୍ଷଣି ସମସ୍ତ ପାପ ତାପ ଦୂରୀଭୂତ ହେଇଯାଇଥାଏ, ଆଉ ଆପଣ ଆସିକି ପୁଣି ଫେରି ଯାଉଛନ୍ତି। କୃପା କରିକି ମୋ ପାଖକୁ ଟିକେ ଆସନ୍ତୁ। ଦର୍ଶନମ ତବ ଲୋକସ୍ୟ ସର୍ବଥା ହରମ ପରମ। ଆଉ ମୁଁ ଯେତେବେଳେ ସେମାନଙ୍କ ପାଖରେ ନିମନ୍ତ୍ରଣ ପାଇଲି, ତେଣୁ ମୁଁ ତାଙ୍କ ପାଖକୁ ଗଲି। ଆଉ ପାଖକୁ ଯାଇକି କହିଲି, କାଶିତ୍ୱ, ତୁମେ କିଏ ମା, କାହିଁକି କାନ୍ଦୁଛ? କାବିମୁ, ଏ ବୁଢ଼ା ଦୁଇ ଜଣ ଇଏ କିଏ? ଆଉ କା ଇମାହା, ଏଇ ଯୋଉ ନାରୀମାନେ ତୁମକୁ ଘେରିକି ରହିଛନ୍ତି ଏମାନେ ସବୁ କିଏ, ଟିକେ କହିବନି? ବଦ ଦେବୀ ସବିସ୍ତାରಂ ସ୍ୱସ୍ୟ ଦୁଃଖସ୍ୟ କାରଣಂ। ହେ ଦେବୀ, ତୁମ ଦୁଃଖର କାରଣ କଣ ମତେ ଟିକେ କୁହ। କି ଅହಂ ଭକ୍ତିରିତି ଖ୍ୟାତ ଇମୌ ମେ ତନୌ ମତୌ ଜ୍ଞାନ ବୈରାଗ୍ୟ ନାମାନୌ କାଳ ଯୁଗେ ନ ଜର୍ଜରୌ। ସେ ସ୍ତ୍ରୀ ଲୋକ ଜଣକ କହିଲା, ମୁଁ ହଉଛି ଭକ୍ତି, ମୋ ନାଁ ଭକ୍ତି ଭାବରେ ଖ୍ୟାତ ହେଇଛି। ଇମୁ ମେ ତନୟୌ ମତୌ, ଆଉ ଏଇ ଦି ଜଣ ଯିଏ ବୁଢା, ସେମାନେ ମୋ ଦି ଜଣ ହଉଛନ୍ତି ମୋର ସନ୍ତାନ। ଜ୍ଞାନ ବୈରାଗ୍ୟ ନାମାନୌ, ଆଉ ଏମାନଙ୍କ ନାମ ହଉଛି କଣ ନା, ଜଣଙ୍କ ନାଁ ହଉଛି ଜ୍ଞାନ ଆଉ ଜଣଙ୍କ ନାଁ ହଉଛି ବୈରାଗ୍ୟ। କାଳ ଯୋଗେ ନ ଜର୍ଜରୌ। ଦେଖ ତ ଏ କଳିକାଳର ଘୋର ଅବସ୍ଥାକୁ ଦେଖ, ଏ କାଳର ସଂଯୋଗରେ ଏମାନେ ଆଜି ବୃଦ୍ଧ ହେଇକି ପଡ଼ିଯାଇଛନ୍ତି, ମୂର୍ଚ୍ଛିତ ହେଇଯାଇଛନ୍ତି। ଦେଖନ୍ତୁ ମହାରାଜ, ମୁଁ ପ୍ରଥମେ ଦ୍ରାବିଡ଼ ଦେଶରେ ଜନ୍ମ ହେଲି ଓ ତାପରେ ମୁଁ ମହାରାଷ୍ଟ୍ରରେ ମୋର ଉନ୍ନତି ହେଇଛି, ମୁଁ ବୃଦ୍ଧି ହେଲି। ଆଉ ମୁଁ ଯେତେବେଳେ ଯାଇକି ଗୁଜୁରାଟରେ ପହଞ୍ଚିଲି, ଅନ୍ୟାନ୍ୟ ପ୍ରଦେଶମାନଙ୍କରେ ଯେତେବେଳେ ପହଞ୍ଚିଲି, ପାଖଣ୍ଡିମାନଙ୍କ ଦ୍ୱାରା ମଧ୍ୟ ମୋତେ କିଛିଟା ପୀଡ଼ିତ ହେବାକୁ ପଡ଼ିଥିଲା। ଏହାପରେ ମୁଁ ଯେତେବେଳେ ବୁଲି ବୁଲି ଯାଇକି ବୃନ୍ଦାବନରେ ଆସିକି ପହଞ୍ଚିଲି, ବୃନ୍ଦାବନରେ ମୋର ନୂତନ ପୁଣି ମୋତେ ଯୌବନ ପ୍ରାପ୍ତି ହେଇଗଲା। ମୁଁ ପୁନଶ୍ଚ ନବନିୟୁକ୍ତ ନବସ୍ୱରୂପିଣୀ ହେଇଗଲି। ବୃନ୍ଦାବନಂ ପୁନଃ ପ୍ରାପ୍ୟ ନବୀନେବ ସ୍ୱରୂପିଣୀ। ମୁଁ ବୃନ୍ଦାବନରେ ଏଠି ପୁନଶ୍ଚ ମୁଁ ତରୁଣୀ ହେଇଗଲି। ଯୋଉ ବୃଦ୍ଧାବସ୍ଥା ମୋର ଆସିଯାଇଥିଲା, ସେ ପୁଣି ମୁଁ ତରୁଣୀ ହେଇଗଲି। ହେଲେ ମୋ ପିଲାମାନଙ୍କର ଅବସ୍ଥା କିଛି ବଦଳିଲା ନାହିଁ। ଆଉ ଏସବୁ ଦେଖିକି ମୋ ମନ ମଧ୍ୟରେ ଏବେ ଦୁଃଖ ଅତିଶୟ ହେଉଛି। ମୁଁ ଏବେ ଭାବୁଛି ଏବେ କୁଆଡ଼େ ଯିବି। ତେଣୁ ଭାବୁଛି ଇଦମ ସ୍ଥାନମ ପରିତ୍ୟଜ୍ୟ ବିଦେଶମ ଗମ୍ୟତେ ମୟା, ଏ ସ୍ଥାନ ଛାଡ଼ିକି ମୁଁ ବିଦେଶ ଚାଲିଯିବି। ନାରଦ ସବୁ ବୁଝିଗଲେ। କହିଲେ, ମା, ଆଉ କିଛି କହିବା ଆବଶ୍ୟକ ନାହିଁ, ମୁଁ ସବୁ ଜାଣି ସାରିଲିଣି। ଏସ ଘୋର କରି କଳିକାଳ ତେନ ଲୁପ୍ତ ସଦାଚାର ଯୋଗ ମାର୍ଗ ସ୍ତପାଂଶି ଚ। ବର୍ତ୍ତମାନ ଘୋର କଳିକାଳ ଚାଲିଛି, ତେଣୁ ଯୋଗ ମାର୍ଗ, ସଦାଚାର, ଏସବୁ ତପ ଏସବୁ ଲୁପ୍ତ ହେବା ପାଇଁ, ଧୀରେ ଧୀରେ ଲୁପ୍ତ ହେବା ପାଇଁ ଯାଉଛି। ଆଉ ଏବେ ବି ଯେତିକି କିଛି କିଛି ଅଛି, ତାହା ଆଗକୁ ଆଗକୁ ସବୁ ନଷ୍ଟ ହେଇଯିବ। ବର୍ଷେ ବର୍ଷେ କ୍ରମାତ୍ ଜାତା ମଙ୍ଗଳମ ନାପି ଦୃଶ୍ୟତେ। ଯେତେବେଳେ ଧୀରେ ଧୀରେ ଆଗକୁ ଆଗକୁ କଳିଯୁଗ ଆଗେଇବ, ସେତେବେଳେ ଏସବୁ ମଧ୍ୟ ଧୀରେ ଧୀରେ ଅଦୃଶ୍ୟ ହେଇଯିବ, ନାପି ଦୃଶ୍ୟତେ। ହେଲେ ମା, ଧନ୍ୟ ଏହି ବୃନ୍ଦାବନ, ଯିଏକି ଘୋର କଳିକାଳରେ ମଧ୍ୟ ଏଠି ଭକ୍ତି ନୃତ୍ୟ କରୁଛି। ବାহ! ଆଲେ ରେ ମୋହେ ଲାଗେ ବୃନ୍ଦାବନ ନୀକ, ସଖୀ ରେ ମୋହେ ଲାଗେ ବୃନ୍ଦାବନ ନୀକ, ଘର ଘର ତୁଳସୀ ଠାକୁର ପୂଜା, ଘର ଘର ତୁଳସୀ ଠାକୁର ପୂଜା, ଦର୍ଶନ ଗୋବିନ୍ଦ ଜୀ କୋ, ଆଲି ରେ ମୋହେ ଲାଗେ ବୃନ୍ଦାବନ ନୀକ, ସଖୀ ରେ ମୋହେ ଲାଗେ ବୃନ୍ଦାବନ ନୀକ।
ବୋଲ ବୃନ୍ଦାବନ ଧାମ କି ଜୟ, ବୃନ୍ଦାବନ ବିହାରୀ ଲାଲ କି ଜୟ। କହିଲେ, ମା, ମୁଁ ବୁଝିପାରୁଛି କଳିଯୁଗରେ ଲୋକମାନେ ଖୁବ୍ ତ ଭକ୍ତି କରୁଛନ୍ତି, ହେଲେ ସେ ଭକ୍ତି ହେଉଛି ବାଞ୍ଛ। ନିଷ୍କାମ ଭକ୍ତି କାହା ପାଖରେ ନାହିଁ, ଜ୍ଞାନ ବୈରାଗ୍ୟ କାହା ପାଖରେ ନାହିଁ। କେବଳ ଭକ୍ତି କରିକି କିଭଳି ଧନ ପ୍ରାପ୍ତି ହବ, ଆଉ ସେତିକି ପାଇଁ ସମସ୍ତେ ଭକ୍ତି କରୁଛନ୍ତି। ଆଉ ଦେଖନ୍ତୁ, ଭକ୍ତି, ଜ୍ଞାନ, ବୈରାଗ୍ୟ ଏ ତିନିଟା ସମାନୁପାତରେ ଆଗେଇବା ଉଚିତ। ଯଦି ଗୋଟିଏ ଦୁର୍ବଳ ହେଇଯାଏ ତା ମଧ୍ୟରେ, ତେବେ ସେ ଭକ୍ତି ମଧ୍ୟ କୌଣସି ଫଳବତୀ ହୁଏ ନାହିଁ। ଯେଭଳି କୌଣସି କ୍ଷୁଧାର୍ତ ବ୍ୟକ୍ତିକୁ କୌଣସି ଖାଇବାକୁ ଦେଲେ ତାର ତିନିଟି ଜିନିଷ ଏକା ସାଥିରେ ହେଇଥାଏ: କ୍ଷୁଧା ନିବୃତ୍ତି, ଶରୀରରେ ପୁଷ୍ଟି ଆସିଥାଏ ଏବଂ ସନ୍ତୋଷ ମଧ୍ୟ ଆସିଥାଏ। ଠିକ୍ ସେହିଭଳି ଭାବରେ ଏ ଜ୍ଞାନ, ବୈରାଗ ଓ ଭକ୍ତି ଏ ସମସ୍ତ ଏକ ସମାନୁପାତରେ ଚାଲିଲେ ତେବେ ଯାଇକି ଶୃଙ୍ଖଳା ଠିକ ରହିବ। ହେଲେ ମା, ତୁମେ ତ ହେଉଛ ଭଗବାନଙ୍କର ପରମ ପ୍ରାଣବଲ୍ଲଭୀ, ତୁମେ କାହିଁକି ଚିନ୍ତା କରୁଛ? ତୁମେ କଣ ଭାବୁଛ ଭଗବାନ ଛାଡ଼ିକି ଚାଲି ଯାଇଛନ୍ତି ସେଥିପାଇଁ ତୁମର ଅବସ୍ଥା ଏଇଆ ହଉଛି? ନା ନା, ଏବେ ସେ ଭଗବାନ କୋଉଠିକି ଛାଡ଼ିକି ଯାଇନାହାନ୍ତି, ସେ ଭଗବାନ କୋଉଠିକି ଯାଇନାହାନ୍ତି, ଏଇଠି ଅଛନ୍ତି। ତେଣୁ ତୁମେ ସେଇ ଭଗବାନଙ୍କର ଚରଣାମ୍ବୁଜକୁ ସ୍ମରଣ କର, ସେ ନିଶ୍ଚିତ ଭାବରେ ତୁମର ଦୁଃଖକୁ ଦୂରୀଭୂତ କରିଦେବେ। ଶ୍ରୀକୃଷ୍ଣ ଚରଣାମ୍ବୁଜମ ସ୍ମର ଦୁଃଖମ ଗମିଷ୍ୟତି, ଦୁଃଖ ଚାଲିଯିବ। ନାରଦ, ଯଦି ଏ କଳିଟା ଏତେ ଦୋଷାବହ, ତେବେ ପରୀକ୍ଷିତ ଏ କଳିକୁ କାହିଁକି ଶରଣ ଦେଲେ? ତାକୁ ନିଜ ସାମ୍ରାଜ୍ୟରୁ କାହିଁକି ତାକୁ ବାହାର କରିଦେଲେନି? ହେଲେ ମା, କଳିରେ ତ ଅନେକ ଦୋଷ ଅଛି, ହେଲେ ଗୋଟିଏ ଗୁଣ ଅତି ସୁନ୍ଦର ଭାବରେ ଅଛି, ଯୋଉଟାକି ଦେଖିକି ପରୀକ୍ଷିତ ଖୁସି ହେଇଗଲେ ଆଉ କଳିକୁ ଶରଣ ଦେଲେ। କିୟତ୍ଫଲಂ ନାସ୍ତି ତପସା ନ ଯୋଗେନ ସମାଧିନା ତତ୍ଫଲಂ ଲଭତେ ସମ୍ୟକ୍ କଲୌ କେଶବ କୀର୍ତ୍ତନାତ୍, କଲୌ କେଶବ କୀର୍ତ୍ତନାତ୍। ଯତ୍ଫଲಂ ନାସ୍ତି ତପସା ନ ଯୋଗେନ ସମାଧିନା ତତ୍ଫଲಂ ଲଭତେ ସମ୍ୟକ୍ କଲୌ କେଶବ କୀର୍ତ୍ତନାତ୍। ଅନ୍ୟାନ୍ୟ ଯୁଗମାନଙ୍କରେ ତପସ୍ୟା କରିକି, ଦାନ ଦେଇକିରି, ଯଜ୍ଞ ଅନୁଷ୍ଠାନ କରିକି, ଭଗବାନଙ୍କର ଉପାସନା କରିକି ଯେଉଁ ଫଳ ପ୍ରାପ୍ତି ହେଇପାରେ ନାହିଁ, ଏ କଳିଯୁଗରେ କେବଳ ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା ଦ୍ୱାରା ତାହା ଅକ୍ଲେଶରେ ପ୍ରାପ୍ତି ହେଇଯାଇଥାଏ। ଏଇଟା ହେଉଛି କଳିର ସର୍ବଶ୍ରେଷ୍ଠ ଗୁଣ। ୟତ୍ ଫଲಂ ନାସ୍ତି ତପସା ନ ଯୋଗେନ ସମାଧିନା ତତ୍ଫଲಂ ଲଭତେ ସମ୍ୟକ୍ କଲୌ କେଶବ କୀର୍ତ୍ତନା। କଲିଯୁଗ କେବଳ ହରି ଗୁଣ ଗାହା ଗାବତ ନର ପାବହି ଭବଥାହା। କଲିଯୁଗ କେବଳ ହରି ଗୁଣ ଗାହା। ବୋଲ ଭାଗବତ ଭଗବାନ କି ଜୟ। କହିଲେ, ହେ ମା, ମୁଁ ତୁମର ସମସ୍ୟାକୁ ବୁଝିପାରିଲି। କହିଲେ, ହେ ନାରଦ, ଯେତେବେଳେ ତୁମେ ମୋ ସମସ୍ୟାକୁ ବୁଝିଛ, ମୋତେ ମଧ୍ୟ ବିଶ୍ୱାସ ଆସିଛି ତୁମେ ନିଶ୍ଚିତ ଭାବରେ ମୋ ସମସ୍ୟାକୁ ଦୂରୀଭୂତ କରିବ। ଜୟତି ଜଗତି ମାୟಂ ଯସ୍ୟ କାୟାଦବସ୍ତେ ବଚନ ରଚନମେକಂ କେବଲಂ ଚାକଲୟ୍ୟ ଧ୍ରୁବପଦମପି ୟାତୋ ୟତ୍ କୃପାତୋ ଧ୍ରୁବୋऽୟं ସକଲ କୁଶଲ ପାତ୍ରಂ ବ୍ରହ୍ମପୁତ୍ରಂ ନତାସ୍ମି। ଜୟତି ଜଗତି ମାୟಂ ଯସ୍ୟ କାୟାଦବସ୍ତେ ବଚନ ରଚନମେକಂ କେବଲಂ ଚାକଲୟ୍ୟ ଧ୍ରୁବପଦମପି ୟାତୋ ୟତ୍କୃପାତୋ ଧ୍ରୁବୋऽୟं ସକଲ କୁଶଲ ପାତ୍ରಂ ବ୍ରହ୍ମପୁତ୍ରಂ ନତାସ୍ମି। ସକଲ କୁଶଲ ପାତ୍ରಂ ବ୍ରହ୍ମପୁତ୍ରಂ ନତାସ୍ମି। ହେ ବ୍ରହ୍ମାଙ୍କ ମାନସ ପୁତ୍ର ନାରଦ, ଆପଣଙ୍କର ଜୟ ହଉ, ଆପଣଙ୍କର ଜୟ ହଉ। ଆପଣଙ୍କର ଗୋଟିଏ ବଚନ ଉପରେ ନିଷ୍ଠା ରଖିକି ପ୍ରହ୍ଲାଦ, କୟାଧୁ ପୁତ୍ର ପ୍ରହ୍ଲାଦ, ଯିଏକି ଭକ୍ତିର ପରମ ଆଚାର୍ଯ୍ୟ ହେଇଗଲେ। ଆପଣଙ୍କ ଅନୁଗ୍ରହକୁ ପ୍ରାପ୍ତ କରିକି ଧ୍ରୁବ ମହାରାଜ ମଧ୍ୟ 5 ବର୍ଷରେ ଭଗବାନଙ୍କୁ ଦର୍ଶନ କରିବାରେ ସମର୍ଥ ହେଇଥିଲେ। ସେ ଆଜି ଧ୍ରୁବ ଲୋକରେ ଚମକୁଛନ୍ତି। ନାରଦ, ମୋ ପୁଅମାନଙ୍କ ପାଇଁ ଟିକେ କୃପା କରିବ କି? ନାରଦ କହିଲେ, ମା, ଆପଣ ଏତେ ଦୁଃଖୀ ହୁଅନ୍ତୁ ନାହିଁ। ଯେଉଁ ପ୍ରଭୁ କୌରବ ମାନଙ୍କର କୁତ୍ସିତ ସଭାରୁ ଦ୍ରୌପଦୀକୁ ଉଦ୍ଧାର କରିଥିଲେ, ସେ ଭଗବାନ କୃଷ୍ଣ ହିଁ ଏବେ ମଧ୍ୟ ଏଇଠି ବିରାଜମାନ ଅଛନ୍ତି। ସେ କୋଉଠିକି ଯାଇନାହାନ୍ତି। ତେଣୁ ଆପଣ ନିଶ୍ଚିନ୍ତ ହୋଇକି ସେଇ ଶ୍ରୀକୃଷ୍ଣଙ୍କର ଚରଣାମ୍ବୁଜକୁ ସ୍ମରଣ କରନ୍ତୁ, ଆପଣଙ୍କ ଦୁଃଖ ନିଶ୍ଚିତ ଭାବରେ ଦୂରୀଭୂତ ହେଇଯିବ। ସେ ପରା କି କୋଉଠିକି ନ ଯାଇଛନ୍ତି? ଯେଉଁଠି ଆପଣ ଅଛନ୍ତି, ସେ ସେଇ କୋଉ ଜାଗାକୁ ନ ଯାଇଛନ୍ତି କହିଲ? ସେ ନରସିଂହ ମେହେଟା ହଉ, ରଘୁବରକ୍ଷିତ ହଉ, ସେ ରବିଦାସ ହଉ, କବୀର ଦାସ ହଉ, ଯେତେ ନୀଚ ଯୋନିରେ ମଧ୍ୟ ଯିଏ ଜନ୍ମ ହେଇଥାଉ, ଯେଉଁଠି ଭକ୍ତି ଅଛନ୍ତି ସେଇଠି ମହାପ୍ରଭୁ ଆପେ ଆପେ ଯାଇକି ପହଞ୍ଚିଛନ୍ତି। ଆପଣ ତାଙ୍କର ପ୍ରାଣବଲ୍ଲଭ, ତେଣୁ ଆପଣଙ୍କୁ କାହିଁକି ଚିନ୍ତା କରୁଛନ୍ତି? ତାପରେ ନାରଦ ସେଇ ଜ୍ଞାନ ବିଜ୍ଞାନ ମାନଙ୍କୁ ନୂତନ ଚେତନା ଦେବା ପାଇଁ ଅନେକ ଚେଷ୍ଟା କରିଛନ୍ତି। ବେଦ ପଢିଛନ୍ତି, ଉପନିଷଦ ପଢିଛନ୍ତି, ଗୀତା ପାଠ ମୁହୁର୍ମୁହୁ ବାରମ୍ବାର ଗୀତା ପାଠ ମଧ୍ୟ କରିଛନ୍ତି। ହେଲେ କୌଣସିଥିରେ ସେ ସଫଳ ହେଲେ ନାହିଁ। ଗୀତା ପାଠ କରିବା ପରେ କିଛି ମାତ୍ରାରେ ତ ସେମାନେ ଉଠିଲେ, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଶୋଇପଡ଼ିଲେ। ନାରଦ କହିଲେ, ହେ ଜ୍ଞାନ, ହେ ବୈରାଗ୍ୟ, ରେ ଜ୍ଞାନ, ରେ ବୈରାଗ୍ୟ, ପ୍ରବୁଧ୍ୟତାମ ଶୀଘ୍ରମ। ଆରେ ପ୍ରବୁଧ୍ୟତାମ, ଉଠି ପଡ଼, ଉଠି ପଡ଼ରେ। ହେଲେ କିଛି ଲାଭ ହେଲା ନାହିଁ। ଶେଷରେ ନାରଦ ନିରାଶ ହେଇଗଲେ। କହିଲେ, ଏବେ ମୁଁ କଣ କରିବି? ମୁଁ ଯାହା ଜାଣିଥିଲି, ମୋ ପାଖରେ ଯାହା କିଛି ଥିଲା, ମୁଁ ତ ସବୁ ପ୍ରୟୋଗ କରିଦେଲି, ହେଲେ ଏଥିରେ ତ କିଛି ଲାଭ ହେଲାନି। ମୁଁ ଏବେ କଣ କରିବି? ବ୍ୟୋମବାଣୀ ତଦୈଭମ୍ନମ ମାରୁଷେ କ୍ଷୁଦ୍ୟତାମିତି ଉଦ୍ୟମ ସଫଲସ୍ତେୟಂ ଭବିଷ୍ୟତି ନ ସଂଶୟ। ହଠାତ୍ ଆକାଶବାଣୀ ହେଇଛି, ହେ ନାରଦ, ତୁମେ ଖିନ୍ନମନା ହୁଅ ନାହିଁ, ତୁମର ଉଦ୍ୟମ ନିଶ୍ଚିତ ଭାବରେ ସଫଳ ହବ। ଭବିଷ୍ୟତି ନ ସଂଶୟ, ଏଥିରେ କିଛି ସଂଶୟ କରିବାର ନାହିଁ। ଆକାଶବାଣୀ କହିଦେଲେ, ନିର୍ଦ୍ଦେଶ କରିଦେଲେ, ନାରଦ ଉଦ୍ୟମ କର, ସଫଳତା ଅବଶ୍ୟ ମିଳିବ। ନାରଦ କହିଲେ, କରିବି କଣ? ଆକାଶବାଣୀ କହିଲେ, ଏତଦର୍ଥମ ସତ୍କର୍ମ ସୁରସ୍ୟତମ ସମାଚାର, ଏହା ପାଇଁ ତୁମେ କିଛି ଟିକେ ସତ୍ସଙ୍ଗ କର। ନାରଦ କହିଲେ, ସତ୍ସଙ୍ଗ କରିବି? ଆଜି ଏପର୍ଯ୍ୟନ୍ତ ଯାହା କରୁଥିଲି ଏ କଣ ସବୁ ସତ୍ସଙ୍ଗ ନଥିଲା? ତେବେ ମୁଁ ଆଉ କିଭଳି ପ୍ରକାର ସତ୍ସଙ୍ଗ କରିବି, ସତ୍କର୍ମ କରିବି, ଯାହାଦ୍ୱାରା କି ଜ୍ଞାନ ବୈରାଗ୍ୟଙ୍କର ଚେତନା ବୃଦ୍ଧି ପାଇବ? ମନରେ ବିଚାର କଲେ, ଆକାଶବାଣୀ ମଧ୍ୟ ପରିଷ୍କାର ଭାବରେ କିଛି କହିଲା ନାହିଁ। ତେଣୁ ହଉ, ଠିକ ଅଛି। ତେଣୁ ନାରଦ ଚିନ୍ତା କରିକି ଆଗେଇଲେ, କିଛି ନା କିଛି ତ ଉପାୟ କୋଉଠି ନା କୋଉଠି ଥିବ। ତେଣୁ ନାରଦ ଆଗେଇ ଚାଲିଛନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଆଜିର ଭାଗବତ ଚର୍ଚ୍ଚାରେ ଆମେ ଏଇଠି ବିଶ୍ରାମ ନେବା। ଏହାର ଆଗାମୀ ଚର୍ଚ୍ଚା ପରବର୍ତ୍ତୀ ସତ୍ରରେ କରିବା। ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନନ୍ତ ଶୁଭକାମନା। ଆପଣମାନେ ଧୈର୍ଯ୍ୟର ସହିତ ଏ ଚ୍ୟାନେଲରେ ନିଜକୁ ଯୋଡ଼ି ଦିଅନ୍ତୁ ଏବଂ ଚ୍ୟାନେଲକୁ ଶ୍ରବଣ କରନ୍ତୁ। ମୁଁ ଭଗବାନଙ୍କ କୃପାରୁ ଯାହା କିଛି ପାରିବି, ଆପଣମାନଙ୍କୁ ଭାଗବତ ନିଶ୍ଚୟ ଭାବରେ ବୁଝେଇବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ।